ଦଳର ଜଣେ ଲଢୁଆ ଯୁବନେତା ତଥା ରାଜ୍ୟ ଯୁଗ୍ମ ସମ୍ପାଦକ ଦୀପ୍ତିକାନ୍ତ ପରିଜା 45 ବର୍ଷରେ ଏକ ସଡ଼କ ଦୁର୍ଘଟଣାରେ ଇହଲୀଳା ସମ୍ବରଣ କରିଛନ୍ତି। ସୂଚନାରୁ ପ୍ରକାଶ, ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ତଥା ପାଟକୁରା ରାଜନୀତିର ଧ୍ରୁବତାରା, ଯୁବକମାନଙ୍କର ପ୍ରେରଣା ଦୀପ୍ତିକାନ୍ତ ପରିଜାଙ୍କ ଏକ ସଡ଼କ ଦୁର୍ଘଟଣାରେ ଦେହତ୍ୟାଗ ହୋଇଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ତିକନପୁର ପଞ୍ଚାୟତର ବେହୁଳଠାରେ ତାଙ୍କ ଗାଡ଼ି ରାସ୍ତା ପାସ୍ କଲାବେଳେ ବାଘୁଣୀ ନଦୀ ମଧ୍ୟକୁ ଖସିଯାଇଥିଲା। ସେଠାକାର ସ୍ଥାନୀୟ ଲୋକମାନେ ଉଦ୍ଧାର କଲାବେଳକୁ ଦୀପ୍ତିକାନ୍ତ ଶ୍ୱାସରୁଦ୍ଧ ହୋଇ ସେ ଗାଡ଼ି ଭିତରେ ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ମହାକାଳପଡ଼ା ବିଧାୟକ ତଥା ପାଟକୁରାର ମାଟିର ପୁଅ ଅତନୁ ସବ୍ୟସାଚୀ ନାୟକ ତତ୍କ୍ଷଣାତ୍ ପାଟକୁରା ମେଡିକାଲରେ ପହଞ୍ଚିଥିଲେ ଓ ଶ୍ରୀ ନାୟକ ନିଜେ ପାଟକୁରା ମେଡିକାଲର ଭାରପ୍ରାପ୍ତ ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ଓ ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନଙ୍କ ସହିତ ଆଲୋଚନା କରି କେନ୍ଦ୍ରାପଡ଼ା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହାପରେ ଦୀପ୍ତିକାନ୍ତଙ୍କ ପୈତୃକ ବାସଭବନ ନଡ଼ିଆ ବରାଇଠାରେ ଦୀପ୍ତିକାନ୍ତଙ୍କ ମର ଶରୀରରେ ବିଜେଡି ପତାକା ପକାଇ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶୋକ ପ୍ରକାଶ କରିଥିଲେ। ସେହିଭଳି କେନ୍ଦ୍ରାପଡ଼ା ଓ ପାଟକୁରାର ଯୁବନେତା ରାଜେଶ ଦାସ, ଗର୍ଦ୍ଦପୁର ବ୍ଲକର ପୂର୍ବତନ ବିଜେଡି ସଭାପତି ଶୈଳେନ୍ଦ୍ର ମହାନ୍ତି, ଗର୍ଦ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ସରପଞ୍ଚ ପ୍ରକାଶ ସାହୁ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ରବୀନ୍ଦ୍ର ମହାପାତ୍ର, 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ମାହାଳି, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପ୍ରତିନିଧି କେବି ରାଖାଲ, ସମାଜସେବୀ ଦିଲ୍ଲୀପ ପଣ୍ଡା, ସାମ୍ବାଦିକ ବିଚିତ୍ର ପଟ୍ଟନାୟକ, ଶିବପ୍ରକାଶ ପରିଜା ପ୍ରମୁଖ ପୁଷ୍ପମାଲ୍ୟ ଦେଇ ଗଭୀର ଶୋକ ପ୍ରକାଶ କରିଥିଲେ। ଦୀପ୍ତିକାନ୍ତ ପରିଜାଙ୍କ ଏକମାତ୍ର 11 ବର୍ଷର ପୁତ୍ର ଓମ୍ ପ୍ରକାଶ ପରିଜା ମୁଖାଗ୍ନି ଦେଇଥିଲେ। ଦୀପ୍ତିକାନ୍ତଙ୍କ ମୃତ୍ୟୁରେ ସାରା ପାଟକୁରାରେ ଶୋକର ଛାୟା ଖେଳିଯାଇଛି। ମହାକାଳପଡ଼ା ବିଧାୟକ ଗତକାଲିଠାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ରହି ସମସ୍ତ କାର୍ଯ୍ୟକୁ ତୁଲାଇଥିଲେ। ଅତନୁ ସବ୍ୟସାଚୀ ନାୟକଙ୍କ ଏହିଭଳି କାର୍ଯ୍ୟ ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଶ୍ରୀ ନାୟକ ଆମ ଆଇଟିଭି ଜିଲ୍ଲା ପ୍ରତିନିଧିଙ୍କୁ କହିଥିଲେ, ମୋର ଜନ୍ମଭୂମି ଆଉ କର୍ମଭୂମି ପାଟକୁରା ଓ ଅବିଭକ୍ତ ମହାକାଳପଡ଼ା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।